ଗୋଟିଏ ସମୟରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନାଁ ଶୁଣିଲେ ସମସ୍ତଙ୍କ ଛାତି ଭୟରେ ଥରି ଉଠୁଥିଲା। ଭୟରେ କୌଣସି ପ୍ରଶାସନ ଅଧିକାରୀଙ୍କ ପାଦ ମଧ୍ୟ ପଡ଼ୁନଥିଲା। କିନ୍ତୁ ଆଜି ଏହି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଥାନାରେ ନିଆରା ଢଙ୍ଗରେ ଥାନା ଅଧିକାରୀଙ୍କୁ ଦେଇଛନ୍ତି ବିଦାୟକାଳୀନ ସମ୍ବର୍ଦ୍ଧନା। ଶ୍ରୀ ଅନିଲ କୁମାର ପରିଡ଼ା ନୂତନ ଭାବେ ଗଠିତ ଯୋଡ଼ାମ୍ବ ଥାନା ଅଧିକାରୀ ଭାବେ 20 ଫେବୃଆରୀ 2020 ମସିହାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଅଞ୍ଚଳର ବିକାଶ ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରାଇ ଅଞ୍ଚଳର ଚିତ୍ର ବଦଳାଇଛନ୍ତି। ଏଥିସହିତ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସ୍ଥାନୀୟ ଲୋକଙ୍କ ସୁଖ ଦୁଃଖର ସାଥୀ ପାଲଟି ଯାଇଥିଲେ। ସମୟ ଥିଲା, ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଦବଦବା ଥିଲା। ଯେଉଁଠି ଦିନେ ପ୍ରଜା କୋର୍ଟ କରି ପୋଲିସ ଓ ଜନତାଙ୍କୁ ଟାର୍ଗେଟ କରୁଥିଲେ ମାଓବାଦୀ, ସେଠାରେ ନିଜ ଜୀବନକୁ ବାଜି ଲଗାଇ ପହଞ୍ଚି ଯାଉଥିଲେ ଶ୍ରୀ ପରିଡ଼ା। ଲୋକେ ପୋଲିସକୁ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ଥାନାବାବୁ ଲୋକଙ୍କ ନିକଟତର ହୋଇପାରିଥିଲେ। ବର୍ତ୍ତମାନ ତାଙ୍କୁ ଚିତ୍ରକୋଣ୍ଡା ଥାନା ଅଧିକାରୀ ଭାବେ ବଦଳି କରାଯାଇଛି।
ଆଜି ଆମେ ଏଇ ଜଡ଼ାମ ପଞ୍ଚାୟତ, ତାର ସଙ୍ଗେ ସଙ୍ଗେ ପଣସ ପଞ୍ଚାୟତ, ଅଣ୍ଡରାପଲ୍ଲୀ ପଞ୍ଚାୟତ, ତିନିଟା ପଞ୍ଚାୟତ ଭିତରେ, ତାର ସଙ୍ଗେ ଆହୁରି ଗାଜୁଲମାଡ଼ି ପଞ୍ଚାୟତ ବି ଅଛି। ଏଇ ପଞ୍ଚାୟତ ଭିତରେ ଆମେ ଦୀର୍ଘ ବର୍ଷ, ପ୍ରାୟ 15 ବର୍ଷ ଖଣ୍ଡେ ଅଭିମାନ ବୋଲି ଧରାଯାଇକରି କେତେ କଷ୍ଟ ଅନୁଭବ କରୁଥିଲୁ। କାରଣ ଆମର ଏ ଭିତରେ ପୋଲିସ ଥାନା ବି ନଥିଲା କିମ୍ବା ପୋଲିସ ବିଏସ୍ସି କ୍ୟାମ୍ପ ମଧ୍ୟ ନଥିଲା। ଏଥିରେ ପ୍ରଶାସନ ଆମକୁ ନଜର ପକାଇଲା, ଏ ଅଞ୍ଚଳକୁ କେମିତି କଲେ ଆମେ ସମାଧାନ କରି ଲୋକଙ୍କ ଶାନ୍ତି ଆଣିବା। ତେଣୁକରି ଆମ ପ୍ରଶାସନ ଚାହିଁଲେ ଯେ ଏ ଜଡ଼ାମ ପଞ୍ଚାୟତରେ ଗୋଟେ ଥାନା କେନ୍ଦ୍ର କରାଗଲା। ଥାନା କେନ୍ଦ୍ରରେ ସେଇଠି ଆମର ଦୁଇ ଯା ସେ ଆସିକରି ପ୍ରାୟ ବର୍ଷକ ଭିତରେ ଚାରି ଖଣ୍ଡ ବିଏସ୍ସି କ୍ୟାମ୍ପ ରଖାଗଲା। ତାର ସଙ୍ଗେ ସଙ୍ଗେ ଟାୱାର ମଧ୍ୟ ଗୁଡ଼ା ଗୋଟେ ଟାୱାର କେନ୍ଦ୍ର କରାଗଲା। ତାର ସଙ୍ଗେ ଆହୁରି ଏଇ ଜଡ଼ାମ ପଞ୍ଚାୟତ ଦାର୍ଲାବେଡ଼ା ସାମ୍ନାରେ ଗୋଟେ ଟାୱାର କରାଗଲା। ତେଣୁକରି ଆଜି ଆମର ସେଇ ଅନିଲ କୁମାର ପରିଡ଼ାକୁ ଆମର ଏଇ ଥାନା ଛାଡ଼ି ଅନ୍ୟ ଥାନାକୁ ଯାଉଛନ୍ତି। ତେଣୁକରି ଆମେ ଏଇ ଦାର୍ଲାବେଡ଼ା ଗାଁର କେବଳ ସାଙ୍ଗେ ସାଙ୍ଗେ ଏଇ ଜଡ଼ାମ ପଞ୍ଚାୟତର ବହୁତ ମନ ଦୁଃଖରେ ଚାଲି।
ଅନିଲ କୁମାର ପରିଡ଼ା ଥିଲା ସମୟରେ ଚାରି ଚାରିଟା ବେସିକ୍ କ୍ୟାମ୍ପ ଆଉ ଦୁଇଟା ନେଟୱାର୍କ ଯୋଗାଇ ଦେଇଛନ୍ତି। ଆଉ ଆମ ଯେତିକି ସ୍ଥାନୀୟ ବାସିନ୍ଦାମାନେ ବହୁତ ଦୁଃଖିତ ଅଛନ୍ତି, ଯେହେତୁ ସେ ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ବଡ଼, ଏତେ ଭଲ କାମ କରିଦେଇ ଯାଇଛନ୍ତି ବୋଲିକି ତାଙ୍କ ମନରେ ବହୁତ ଦୁଃଖ ଅଛି। ଆଉ ଯେହେତୁ ନ୍ୟୁଜ୍ ସାର୍ ବି ଆସିଛନ୍ତି ଆମ ଅଞ୍ଚଳ ପାଇଁ ସିଆଇ କରିବେ ବୋଲି, ସେମାନେ ବହୁତ ଦୁଃଖୀ, ଖୁସି ବି ଅଛନ୍ତି, ଦୁଃଖ ବି ଅଛନ୍ତି ସେତିକି। ଆଉ ଯାହା ଯାହା ଆମ ପାଇଁ ଏଇ ସ୍ୱାଭିମାନ ଅଞ୍ଚଳ।
ଥାନା ଅଧିକାରୀ, ପୂର୍ବତନ ଥାନା ଅଧିକାରୀ ପରିଡ଼ା ସାର୍କୁ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇ ଜଣାଇଥିଲୁ। ବହୁତ ଦୁଃଖ ଲାଗୁଛି। ଦୀର୍ଘ 3-4 ବର୍ଷ ଆସି ଆମ ସହିତ ନିଜ ଗାଁ ଲୋକ ଭଳିଆ ଥିଲେ। ଯେକୌଣସି ଅସୁବିଧା, ଯେକୌଣସି ସୁବିଧା, ଯେକୌଣସି ତାକୁ ଯେକୌଣସି କାମ କଲେ ବି ସେ ଆସିକି ରାତି ଅଧ ଯେତେବେଳେ ବି କାମ ପଡ଼ିବ ଆସିକି ଆମ ସାମ୍ନାରେ ଠିଆ ହେଉଥିଲେ। ଦୁଃଖ ଲାଗୁଛି ଯେ ଆଜି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଦୁଃଖ ସହିତ ସୁଖ ବି ଗୋଟେ ଅଛି। ଆଜି ନୂଆ ନୂଆ ସାର୍ ଆସୁଛନ୍ତି, ସେ ବି ଭଲ ଲୋକ ଶୁଣାଶୁଣି। ଦେଖାଯାଉ କ'ଣ ହେଉଛି, ନୂଆ ସାର୍ କେତେ ଦୂର ଆମକୁ ସାହାଯ୍ୟ କରୁଛନ୍ତି।
ସେଥିପାଇଁ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ତାଙ୍କ ବଦଳିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ନିଆରା ଢଙ୍ଗରେ ଥାନାବାବୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।